ଆଜି ଶୁକ୍ରବାର ଆଉ ଝିଅର ଏକ୍ଜାମ୍ ଚାଲିଛି। ଏବେ ସେ 12:30 ବେଳକୁ ଆସୁଛି ଆଉ ତାକୁ ଭୋକ ଲାଗିଲାଣି। ମୁଁ ମାଛ ଭାଜିଦେଲି, ସେ ପଖାଳ ଖାଇଲା। ଆଉ ତାପରେ ମୁଁ ଏଠି ଛୁଇଁ ଆଳୁ, ଅଳ୍ପ ଟିକେ ବାଇଗଣ ପକେଇଛି, ଟମାଟୋ ସବୁ ନେଇକି ମାଛ ତରକାରୀ କରିବି ଆଜି। ଛୁଇଁ ଆଳୁରେ ବେସର ଦେବି, ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇଛି ଆଉ ବେସର ଦେଇଦେବି। ଏଇଟା ମାଛ ତରକାରୀ କରିବି। ଆଉ ଚିଙ୍ଗୁଡ଼ିଟାକୁ ଖାଲି ଟମାଟୋ ଟିକେ ସୋରିଷ ମସଲା ଦେଇକି ଜୁକିଲା ଜୁକିଲା କରିବି। ଝିଅ ତ ସେ ମାଛ ତରକାରୀ ଖାଏନି। ଏଠି ମୋର ରେଡ଼ି ହେଇଯାଇଛି ଛୁଇଁ ଆଳୁ ବାଇଗଣର ମାଛ ତରକାରୀ। ଧନିଆ ପତ୍ର ଟିକେ ପକାଇଦେଲି ଆଉ ଭଲ ଲାଗୁଥିଲା। ସେ ଝିଅ ମାଛ ତରକାରୀ ଖାଇବନି, ଆଉ ଚିଙ୍ଗୁଡ଼ି ଟିକେ ତାକୁ ଛେଚା କରିଦେଲି, ସେ ତାର ପଖାଳ ଖାଇ ଦେଇଛି। ଆଉ ମୁଁ ଏଇଟା ବାଢ଼ି ନେଇଛି ଭାତ, ଚିଙ୍ଗୁଡ଼ି ତରକାରୀ ତା ବାବାଙ୍କର ମୋର ଖାଇବୁ। ଆଉ ଟିକେ ସାଲାଡ଼ ଏଇଟା ପୁଅ ଖାଇବ, ତାର ଡାଲମା କରିଛି ସେ। ଆଉ ମୂଳା ଭଜା ସକାଳେ ହେଇଥିଲା, ମାଛ ଭଜା, ପିଆଜ। ଆଉ ଏଇ ପିଆଜ, ଛୋଟ ପିଆଜ ଆମର ବହୁତ ପ୍ରିୟ। ମୁଁ ଆଉ ଛଡ଼େଇ ନାହିଁ, ଝିଅକୁ ଟିକେ ଛଡ଼େଇକି ଦେଇଥିଲି, ଆଉ ଛଡ଼େଇ ନାହିଁ ମୁଁ, କାହିଁକିନା ଏତେ ଆଇଟମ୍ ହେଲାଣି ଆଉ ଛଡ଼େଇନି।